ଦେଖନ୍ତୁ, ଆମର ଆଜି ଏସବୁ ଜିନିଷ ଘରୋଇ ଭାବରେ ପ୍ରସ୍ତୁତ ହେଇଯାଇଛି। କୌଣସିଟା ବି ଦୋକାନରୁ କିଛି ବି କିଣା ହେଇନି। ସବୁ ଆମ ଚୁମି ଛୁଆ ବୋଉ ସକାଳ ରାତି 4ଟାରୁ ଉଠିକି ସବୁ ବହୁତ ସବୁ ବହୁତ ସାତ୍ତ୍ୱିକ ମନରେ ପ୍ରସ୍ତୁତ କରିଛନ୍ତି। କିନ୍ତୁ ତାଙ୍କର ଟିକେ ବରା ଖାଇବାକୁ ମନ ଅଛି। ଇଏ ହେଲେ ଆମ ଘରର ବଡ଼, ଯିଏକି ତାଙ୍କ ଜେନେରେସନ୍ ଏପର୍ଯ୍ୟନ୍ତ ଲମ୍ବି ଯାଇଛି। ଆଉ ଇଏ ହେଲେ ତାଙ୍କର ପାର୍ଟନର। ଆଉ ଇଏ ହେଉଛନ୍ତି ତାଙ୍କର ସବା ଚତୁର୍ଥ ନମ୍ବର ଚୁଲବୁଲି ବୋହୂ। ଇଏ ହେଉଛନ୍ତି ଆମର ତାଙ୍କର ଯିଏ ସର୍ବପ୍ରଥମେ ଘରକୁ ଆସିକି ଧୁମଧଡ଼ାସ କରିଥିଲେ, ଇଏ ହେଉଛନ୍ତି ଆମର ସେଇ ବୋହୂ। ସେ ଏବେ ସବୁ ଭୋଗ ପ୍ରସ୍ତୁତ କରି ସୂର୍ଯ୍ୟଙ୍କୁ ଅର୍ପଣ କରୁଛନ୍ତି। ଆସିକି ଗ୍ରହଣ କରିବେ ଭୋଗ, ସେଇଟାକୁ ଆମେମାନେ ସମସ୍ତେ ଅନେଇ ବସିଛୁ। ଆଜି ଗାର୍ଡ଼େନଟା ଆମର ରିପ୍ଲାଣ୍ଟିଂ ହେବ। ଗଛ ଗୁଡ଼ାକର ଅବସ୍ଥା ଦେଖନ୍ତୁ କେତେ ଖରାପ ହେଇଗଲାଣି। ଆଉ ମୁଁ ବି ଟିକେ ସମୟ ବାହାର କରିପାରୁନଥିଲି। ହେଲେ ବି ତଥାପି ଏତେ କଷ୍ଟ ଭିତରେ, ଏତେ କମ୍ ନ୍ୟୁଟ୍ରିସନ୍ ଭିତରେ ଫୁଲ ତିନିଟା ଫୁଟିଛି। ଆପଣମାନେ ଲାଇକ୍ ଆଉ କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ବି କରନ୍ତୁ। ଏଇଟା ଆମର ଘରର ସର୍ବକନିଷ୍ଠ ବ୍ୟକ୍ତି ଯିଏ, ତାଙ୍କ ପାଇଁ ବଢ଼ାଯାଇଛି ଚକୋଲେଟ୍। ସେ ଚକୋଲେଟ୍ ଖାଇବା ବହୁତ ଭଲ ପାଆନ୍ତି।